ଶାଶୁଙ୍କ ପରେ ଏବେ ପାଳି ପଡ଼ିଲା ଜ୍ୱାଇଁଙ୍କର। ଆଜ୍ଞା ହଁ, ଏଭଳି ଏକ ଖବର ଚର୍ଚ୍ଚାକୁ ଆସିଛି ଯେତେବେଳେ ପ୍ରଥମେ ଶାଶୁ ତାଙ୍କ ଉପରେ ଆକ୍ସନ ନିଆଗଲା, ପରବର୍ତ୍ତୀ ସମୟରେ ଜ୍ୱାଇଁ ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଉଛି। ଖବରଟି ହେଉଛି କି ଡିସେମ୍ବର 4 ତାରିଖରେ ପୁରୀରେ ବ୍ରାଉନ ସୁଗାର ବେପାରୀ ସୁକାନ୍ତି ପଣ୍ଡାଙ୍କର ଚାରିଟି ଘର ମାଟିରେ ମିଶିବା ପରେ ଏବେ ଜ୍ୱାଇଁ ଟିକି ଖାନ ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ଟିକି ଖାନ ତିନିଟି ଘରକୁ ପୋଲିସ ଭାଙ୍ଗିଛି। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ଇଏ ଲଗାତାର ଉଦ୍ୟମ ଜାରି ରହୁଛି। ସେହି ପରିପ୍ରେକ୍ଷୀରେ ଶାଶୁ ସୁକାନ୍ତି ପଣ୍ଡାଙ୍କର ଜ୍ୱାଇଁ ଟିକି ଖାନଙ୍କର ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି।
ହଁ, ଆମର ପ୍ରଥମ ଇନକ୍ୱାରୀରେ ତିନିଟା ଘର ଗୋଟେ ଦୋକାନ ଘର ଭଙ୍ଗା ହେଇଥିଲା ସେ କୋର୍ଟ ଅର୍ଡ଼ର ଅନୁସାରେ ଡ୍ରଗ୍ ପେଡଲରଙ୍କର। ଆଉ ବର୍ତ୍ତମାନ ସେକେଣ୍ଡ ଇନକ୍ୱାରୀ ଆମେ ଏବେ ଆଉ ତିନିଟା ଘର ପାଇଛୁ, ସେଥିରେ ଦୁଇଟା ଘର ଭଙ୍ଗା ସରିଲାଣି, ଏବେ ଏଇ ଲାଷ୍ଟ ଘର ଏଇଟା ଭାଙ୍ଗିଦେବୁ।
ସାର୍, କଣ ପାଇଁ ଭଙ୍ଗା ହଉଛି?
ତାଙ୍କର ଡ୍ରଗ୍ସ କେସ୍ କ'ଣ ଥିଲା, ଡ୍ରଗ୍ ପେଡଲର ସେ ଥିଲେ, ସେଇଟା ପୋଲିସ କହିବେ।
ତା ସହିତ ସରକାରୀ ଜାଗାରେ ମଧ୍ୟ ଘର।
ହଁ, ସରକାର ଏଇ ଯୋଉ ଭଙ୍ଗା ହେଲା ଏଇଟା ସରକାରୀ ଜାଗା ତାଙ୍କ ଘର ଥିଲା।
କୋର୍ଟର ଡିରେକ୍ସନ କଣ ଥିଲା?
ଯେ ସେ ଅପିଲ କରିବେ, ଯଦି ଅପିଲରେ ନାକଚ ହେଲା ଦେନ୍ ଆମେ ତାକୁ ଭାଙ୍ଗିଦେବା। ଯଦି ସେ ଅପିଲ କରିକି ନାକଚ ହେଇଛି ତାଙ୍କର ବୋଧେ, ସେଟା ନେକ୍ସଟ ଅର୍ଡ଼ରରେ ଆମର ପ୍ରୋସିଜର ଅନୁସାରେ ଘର ଭଙ୍ଗା ହେଇଗଲା।
ସାର୍, ଇଲେକ୍ଟ୍ରିକ୍ ସପ୍ଲାଇ କେମିତି ହେଇଥିଲା ସରକାରୀ ଜାଗାରେ ଘର?
ସେ ତାଙ୍କର ନେଇଥିବେ, ସେଇଟା ପାଇଁ ଆମେ ହଁ ନେଇଥିବେ ସେଇଟା ଆମେ ସେଥିପାଇଁ ଟିପି ସିଡ୍ୟୁଲ୍ କହିଛୁ, ସେ ଦେଖୁଛନ୍ତି କନେକ୍ସନ୍ ଯଦି ଥିବ ସେ କାଟି ଦେଇକି ତାକୁ ଡିସକନେକ୍ଟ କଲା ପରେ ଆମେ ତାକୁ ଭାଙ୍ଗିଦେବା।
ମାଟିରେ ମିଶିଛି ଡ୍ରଗ୍ସ ମାଫିଆଙ୍କର ଘର, ଚାଲିଲା ତାଙ୍କ ଘର ଉପରେ ବୁଲଡୋଜର। ଇଏ ହେଉଛି ସେ ଚିତ୍ର ଯେତେବେଳେ ମାଫିଆମାନେ ତାଙ୍କର କାରନାମା ଜାରି ରଖିଛନ୍ତି। ଡିସେମ୍ବର 4 ତାରିଖରେ ପୁରୀରେ ବ୍ରାଉନ ସୁଗାର ବେପାରୀ ସୁକାନ୍ତି ପଣ୍ଡାଙ୍କର ଚାରିଟି ଘର ମାଟିରେ ମିଶିବା ପରେ ଜ୍ୱାଇଁ ଟିଙ୍କି ଖାନଙ୍କର ଘରକୁ ପୋଲିସ ଭାଙ୍ଗିଥିବା ଦେଖିବାକୁ ମିଳୁଛି। ଟିକି ଖାନଙ୍କର ତିନୋଟି ଘରକୁ ପୋଲିସ ଭାଙ୍ଗୁଛି। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ପୁରୀ ପୋଲିସ ଲଗାତାର ଭାବରେ ଇଏ ପ୍ରୟାସ, ଏ ଉଦ୍ୟମ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ ଶାଶୁ ସୁକାନ୍ତି ପଣ୍ଡାଙ୍କର ଜ୍ୱାଇଁ ଟିକି ଖାନଙ୍କର ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଉଛି।
ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି, ସେମାନେ ସରକାରୀ ଜାଗାରେ ଏଇ ସବୁ କାରବାର କରୁଛନ୍ତି, ତାଙ୍କର ଲିଷ୍ଟ କରାହେଇଛି ଏବଂ ସେମାନଙ୍କ ଘର ଭଙ୍ଗାଯାଇଛି। ଆଜି ଟିକି ଖାଁ, ଯାହା ନାଁରେ ବହୁତ ଅପରାଧିକ ମାମଲା ଅଛି ଏବଂ ନିଶା କାରବାରରେ ସେ ଲିପ୍ତ ଅଛନ୍ତି, ତାଙ୍କ ଘର ଆଜି ଭଙ୍ଗାଯାଇଛି।
ସାର୍, ଏବେ ଟିକି ଖାଁ କୋଉଠି ଅଛି?
ଟିକି ଖାଁ ତ ଆଗରୁ କେସରେ ଫରୱାର୍ଡ ହେଇଥିଲେ, ବର୍ତ୍ତମାନ ସେ ତାଙ୍କ ନାଁରେ ବହୁତ ଅପରାଧିକ ମାମଲା ଅଛି।
ସାର୍, କେତୋଟି ଘର ଉପରେ ଆଜି ବୁଲଡୋଜର ଚାଲିଛି?
ଆଜି ତିନୋଟି ଘର ଉପରେ ଚାଲିଛି ଚଢଉ, ଆଗକୁ ଜାରି ରହିବ।
ସାର୍, ଆଗକୁ ଏ ପ୍ରକ୍ରିୟା କେମିତି ଜାରି ରହିବ? କି ଦୋକାନ ଥିଲା ସାର୍?
ଏସପି ସାର୍ ତ କହିସାରିଛନ୍ତି ଏଟା ଆଗକୁ ଜିରୋ ଟଲରାନ୍ସ ନିଶା ଉପରେ, ତେଣୁ ଆଗକୁ ଆହୁରି ଜାରି ରହିବ।
ସାର୍, ଏଟା କି ଦୋକାନ ଥିଲା ପୂର୍ବରୁ ଯୋଉ ଭଙ୍ଗା ଯାଉଛି?
ଏଟା ସେ ସରକାରୀ ଜାଗା ଉପରେ ଘର କରିଥିଲେ, ତେଣୁ ସେଟା ଭଙ୍ଗା।